ମଉଦା ଗପଦା ପୋଲଠାରୁ ନିମଟା ରାସ୍ତା ଅବସ୍ଥା ଶୋଚନୀୟ, ଗମନାଗମନ ବାଧାପ୍ରାପ୍ତ। କଟକ ଜିଲ୍ଲା ମାହାଙ୍ଗା ବ୍ଲକ ମଉଦା ପଞ୍ଚାୟତ ଗପଦାଠାରୁ ନିମଟା ପର୍ଯ୍ୟନ୍ତ ରାସ୍ତା ଅବସ୍ଥା ଅତି ଶୋଚନୀୟ ହୋଇପଡ଼ିଛି। ସ୍ୱାଧୀନତା ପରେ ବି ଏହି ରାସ୍ତା ପୂର୍ବପରି ମରଣଯନ୍ତା ହୋଇପଡ଼ିଛି। ଏହି ରାସ୍ତାର ପ୍ରଥମ ମୁଣ୍ଡ ଗପଦା ପୋଲ ଅତି ଶୋଚନୀୟ ହୋଇପଡ଼ିଛି। ଏପରିକି ଏହି ପୋଲର ଦୁଇ ସ୍ଥାନରେ 5 ଫୁଟରୁ ଅଧିକ ବଡ଼ ବଡ଼ ଗର୍ତ୍ତ ସୃଷ୍ଟି ହୋଇଛି। ସେହିପରି ଏହି ପୋଲଟି ବିପଦପୂର୍ଣ୍ଣ ଅବସ୍ଥାରେ ରହିଛି। କେତେବେଳେ ଏହି ପୋଲ ଭୁଶୁଡ଼ି ଲୋକମାନଙ୍କ ଜୀବନ ମଧ୍ୟ ଯାଇପାରେ। ଏହି ରାସ୍ତାର ଅନେକ ସ୍ଥାନରେ ବଡ଼ ବଡ଼ ଖାଲଖମା ହୋଇଛି। ମଉଦା ଗ୍ରାମ କମାରଛକ ମୁଖ୍ୟ ପୋଲ ବିପଦ ଅବସ୍ଥାରେ ପଡ଼ି ରହିଛି। ଏଥିସହ ଏହି ପୋଲର ସୁରକ୍ଷା ପୋଲ ସହ ପୋଲର ତଳପାର୍ଶ୍ୱ ରାସ୍ତା ଫାଟି ଆଁ କରିଛି। ସେହିପରି ଚାଷୀମାନେ ନିର୍ଭର କରୁଥିବା ଡେରାପ ପୋଲ ଦୁଇ ପାର୍ଶ୍ୱ ଭୁଶୁଡ଼ି ଯାଇଛି। ଏହି ପୋଲ ଅତି ଦୁର୍ବଳ ଅବସ୍ଥାରେ ରହିଛି। ଏହି ପୋଲଟି ମଧ୍ୟ ବିପଦାପନ୍ନ ଅବସ୍ଥାରେ ରହିଛି, ଯାହାଫଳରେ ତିନୋଟି ପଞ୍ଚାୟତର ଲୋକମାନେ ଯାତାୟାତ ସହ ଚାଷ କାମରେ ବାଧା ସୃଷ୍ଟି ହେଉଛି। ଏପରିକି ଅନେକ ସମୟରେ ସ୍କୁଲ ପିଲାମାନଙ୍କଠାରୁ ଆରମ୍ଭ କରି ଜନସାଧାରଣମାନେ ଦୁର୍ଘଟଣାର ଶିକାର ହୋଇଛନ୍ତି। ତେଣୁ ମଉଦା ପଞ୍ଚାୟତ ଲୋକଙ୍କ ବୃହତ୍ ସ୍ୱାର୍ଥ ଦୃଷ୍ଟିରୁ ବିଭାଗୀୟ ଉଚ୍ଚ ଅଧିକାରୀ ସ୍ୱତନ୍ତ୍ର ଦୃଷ୍ଟି ଦେଇ ପୋଲ ସହ ସବୁଦିନିଆ ରାସ୍ତା କରିବାକୁ ପଞ୍ଚାୟତବାସୀ ଦାବି କରିଛନ୍ତି।
କହିଲୁ?
ମୋ ନାଁ ଦିବ୍ୟାଶ୍ରୀ। ଆଉ ଆମର ଏଠି ଆମେ ବହୁତ ପିଲା ଯାଉଛୁ। ଏଠି ବହୁତ କାଦୁଅ ହେଇଛି, ଆମେ ପଡ଼ି ଯାଉଛୁ। ବହୁତ ପିଲା ପଡ଼ିକି ଗୋଡ଼ ଖଣ୍ଡିଆ ହେଇଯାଇଛି। ସେଇଥିପାଇଁ ଏ ରାସ୍ତାଟା ହେଇଯାଉ।